ଆଜି ନିମାପଡ଼ାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କୃଷକ ସଂଘ ତରଫରୁ ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଥିଲା, କଂଗ୍ରେସ ଏବଂ ବାମ ଦଳ ସମେତ 7ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ଆଉ ଯଦି ନିମାପଡ଼ା କଥା କହିବା, ନିମାପଡ଼ାର ପୁରୁଣା ବସଷ୍ଟାଣ୍ଡ ନିକଟରେ ଆମେ ଆସିକି ଠିଆ ହେଇଛୁ। ମୁଁ କ୍ୟାମେରା ପର୍ସନକୁ ପ୍ରଥମେ କହିବି ଭିଜୁଆଲ୍ ଦେଖାଇବାକୁ, କେଉଁଭଳି ଭାବରେ ଜାତୀୟ କଂଗ୍ରେସ ଏବଂ କମ୍ୟୁନିଷ୍ଟ ତରଫରୁ କେମିତି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରୋଡ଼ ମଝିରେ ପତାକା ଉଡ଼ାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଧାସଳଖ ଦୃଶ୍ୟ କହିବି କ୍ୟାମେରା ପର୍ସନକୁ ଦେଖାଇବାକୁ କେଉଁ ପ୍ରକାରର ରହିଛି। ଯେଉଁ ରହିଛି ପ୍ରମୁଖ ତିନୋଟି ଯେଉଁ କୃଷି ଆଇନ ପ୍ରତ୍ୟାହାର ଦାବି, କୃଷି କଳା ଆଇନ ପ୍ରତ୍ୟାହାର ଦାବିରେ ଆଜି କୃଷକମାନେ ଏବଂ ଜାତୀୟ କଂଗ୍ରେସ ସମର୍ଥନରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମ ପାଖରେ ସିଧାସଳଖ କୃଷକ ନେତା କୃଷ୍ଣଚନ୍ଦ୍ର ରାଉତ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ଆଲୋଚନା ଘରକୁ ନେବା। ଆଜ୍ଞା, କ'ଣ ରହିଛି ଆଜି ଯେଉଁ ଆପଣଙ୍କର ଏଭଳି ବିକ୍ଷୋଭ ପ୍ରଦର୍ଶନ କ'ଣ ପାଇଁ ରହିଛି?
ଏଇଟା ଗୋଟେ ହେଉଛି ଭାରତବର୍ଷର କେନ୍ଦ୍ର ସରକାରଙ୍କର ଭାରତବର୍ଷର 90 ଭାଗ ଲୋକଙ୍କ ବିରୁଦ୍ଧରେ ଯେଉଁ କୃଷି ଆଇନ, ତିନିଟା କୃଷକ ଆଇନ ଆଣିଛନ୍ତି, 2020 ବିଦ୍ୟୁତ ଆଇନ ଆଣିଛନ୍ତି ଏବଂ ସ୍ୱାମୀନାଥନ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଯେଉଁ MFC ଧାନର ସର୍ବନିମ୍ନ ସହାୟକ ଦରକୁ ଆଇନତ ମାନ୍ୟତା ଦେଉନାହାନ୍ତି ଏବଂ ଯେଉଁଗୁଡ଼ାକି ଖାଉଟି ବ୍ୟବସ୍ଥା ଅଛି, ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ ଦର, ଡିଜେଲ ଦର ଏଭଳି ଅହେତୁକ ବୃଦ୍ଧି ହେଇଛି। ଭାରତବର୍ଷର ସମସ୍ତ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାର ବ୍ୟାଙ୍କ, ବୀମା ଠାରୁ ଆରମ୍ଭ କରି ବନ୍ଦର ଠାରୁ ଆରମ୍ଭ କରି ରେଳଗାଡ଼ି ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ବିକ୍ରି କରିବା ଆରମ୍ଭ କରିଛନ୍ତି। ବିଶେଷ କରି ଭାରତବର୍ଷର ଯେଉଁ ସାମରିକ ବ୍ୟବସ୍ଥା ତାକୁ ମଧ୍ୟ କମ୍ପାନୀକି ଦେଇଦେବା ପାଇଁ ବସିଛନ୍ତି। ଏଭଳି ସରକାର ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେଣୁ ସେଥିପାଇଁ ଭାରତବର୍ଷର ତିନିଟା କଳା କୃଷି ଆଇନ, 2020 ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ର ସରକାରଙ୍କର ଦିଲ୍ଲୀର ଚାରିପଟେ ଲକ୍ଷ ଲକ୍ଷ କୃଷକ ଧାରଣାରେ ବସିଛନ୍ତି, ଆନ୍ଦୋଳନ ଜାରି ରହିଛି ଏବଂ ସେଇ କୃଷକମାନେ 550ଟି କୃଷକ ସଂଗଠନ ଏକତ୍ରିତ ହୋଇ ସେ ଆନ୍ଦୋଳନ ଡାକରା ଦେଇଛନ୍ତି ଯେଉଁ ସଂଯୁକ୍ତ କୃଷକ ମୋର୍ଚ୍ଚା ନାଁରେ, ଏବଂ ତାକୁ ସମସ୍ତ ରାଜନୈତିକ ଦଳ, ଭାରତବର୍ଷର ବାମପନ୍ଥୀ ଦଳଗୁଡ଼ିକ ଏବଂ କଂଗ୍ରେସ ସମେତ ଅନେକ ରାଜନୈତିକ ଦଳ ସମସ୍ତେ ସମର୍ଥନ କରିଛନ୍ତି। ଆଜି ଯେଉଁ ଭାରତ ବନ୍ଦର ଏକ ନିର୍ଣ୍ଣାୟକ ମୋଡ଼ ନେବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଏକ ଚାପ ପ୍ରୟୋଗ କରିବା ପାଇଁ ଏ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ଏହି ଭାରତ ବନ୍ଦ ଆହ୍ୱାନର ମୁଖ୍ୟ କାରଣ ହେଉଛି କେନ୍ଦ୍ର ସରକାର ଯେଉଁ ବାହାବା ନେଉଛନ୍ତି ଭାରତବର୍ଷର ଚାଷୀକୁ ହତାଶ କରିବା ପାଇଁ, ଭାରତବର୍ଷର ଖାଉଟିକି ହତାଶ କରିବା ପାଇଁ, ଭାରତବର୍ଷର ମଣିଷକୁ ଆଜି ତାର ବାସହରା କରିବା ପାଇଁ, ବେକାରୀ ସୃଷ୍ଟି କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହେଉଛି ଭାରତବର୍ଷର କୃଷି କ୍ଷେତକୁ କମ୍ପାନୀମାନଙ୍କୁ ଘରୋଇକରଣ କରି କମ୍ପାନୀମାନଙ୍କୁ ବିକିଦେବା।
ଆଚ୍ଛା, ମୁଁ ପଚାରିବାକୁ ଚାହିଁବି କି ଦୀର୍ଘ 7-8 ମାସ ହେବ ଏ ଆନ୍ଦୋଳନ ଜାରି ରହିଛି, ଇଏ ଏଥରକ ଯେଉଁ ଆନ୍ଦୋଳନ, ଯେଉଁ ଆଜିର ଯେଉଁ ବନ୍ଦ ଡାକରା, ଆର କିଛି ପ୍ରମୁଖ କିଛି ପ୍ରଭାବ ପକାଇବ କି?
ଆରେ ଭାଇ, କଥାରେ ଅଛି ତ ଗାଲୁଆଙ୍କ ବାରବାଟୀ ଚାଷ। ଯିଏ ଗଣତନ୍ତ୍ରକୁ ସମ୍ମାନ ନ ଦେବା ଦଳ, କେନ୍ଦ୍ରରେ ଥିବା ମୋଦି ସରକାର ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ କରୁଛି। ଭାରତବର୍ଷରେ ଏତେ ବଡ଼ ଆନ୍ଦୋଳନ, ଐତିହାସିକ ଆନ୍ଦୋଳନ, ସାରା ବିଶ୍ୱରେ ପ୍ରଥମ 10 ମାସ ଧରି ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ତାହାକୁ କାହାକୁ ଖଲିସ୍ତାନୀ, କାହାକୁ ପାକିସ୍ତାନୀ, କାହାକୁ ବର୍ତ୍ତମାନ ଏମାନେ ଦେଶଦ୍ରୋହୀ, ଏମିତି ନାନାଦି ଯେଉଁ କୁଭାଷା କହିକିରି ନିଜେ ତାକୁ କଥାକୁ ଗ୍ରହଣ କରୁନାହିଁ। ଜଣେ ଗଣତାନ୍ତ୍ରିକ ଦେଶରେ ଗଣତନ୍ତ୍ର ସରକାର ଏଭଳି ବ୍ୟବହାର, ଏଭଳି କାର୍ଯ୍ୟ କରିବା ଭାରତବର୍ଷର ଚାଷୀମାନଙ୍କ ପାଇଁ ହତାଶର ଦିନ ହୋଇଛି। ତେଣୁ ସେଥିପାଇଁ ଚାଷୀ ବାଧ୍ୟ ହୋଇକରି ଚାଷୀ କୂଳ ଆଜି ଭାରତ ବନ୍ଦ ଆହ୍ୱାନ ଦେଇଛନ୍ତି, ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ଯେ ସେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତେଣୁ ଇଏ ହେଉଛି କମ୍ପାନୀ ପ୍ରୀତି ସରକାର। ଆଜି ଏଇ ଦେଢ଼ ବର୍ଷ ଭିତରେ 13 ଲକ୍ଷ କୋଟି ଟଙ୍କାର ପେଟ୍ରୋଲ ଡିଜେଲରେ ଦର ବୃଦ୍ଧି କରି କେନ୍ଦ୍ର ସରକାର ଆଜି ବର୍ତ୍ତମାନ କମ୍ପାନୀମାନଙ୍କୁ ଦେଇସାରିଲେଣି, ନେଇଗଲେଣି ଠକିକିରି ଗରିବ ଲୋକମାନଙ୍କ ଠାରୁ। ତଥାପି ବୁଝୁନି, ତଥାପି ଶୁଣୁନି, ତଥାପି ଜାଣିବା ପାଇଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଯେତେ ଗାଲୁ ସବୁ ଗାଲୁ ତାକୁ ଆଙ୍କରି ପାଖେ ପହଞ୍ଚି। ଏ ହେଉଛି ଗାଲୁର ସରକାର। ଯଦି ଦେଶ ଚଳେଇ ପାରୁନ ତାହେଲେ କ୍ଷମତା ଛାଡ଼ିଦିଅ।
ଏବେ ଶୁଣୁଥିଲେ ଆମେ କୃଷ୍ଣଚନ୍ଦ୍ର ବାବୁଙ୍କ ପ୍ରତିକ୍ରିୟା ନେଉଥିଲେ। ଆମ ପାଖରେ କିଛି ଅଲଗା କର୍ମୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ବି ନେବା। କ'ଣ ରହିଛି ଆଜ୍ଞା? ଆଜ୍ଞା, କ'ଣ ରହିଛି ଆଜିର ଯେଉଁ ଆପଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ବସିଛନ୍ତି ଏଠି, କ'ଣ ରହିଛି ତାର ମୁଖ୍ୟ କାରଣ କ'ଣ ରହିଛି?
ମୁଖ୍ୟ କାରଣ ହେଉଛି ଯେଉଁ ଭାରତବର୍ଷରେ ଯେଉଁ କୃଷି ଆଇନ, କଳା କୃଷି ଆଇନ ହେଇଛି, ତାର ପ୍ରତିବାଦରେ, ଆଉ ବିଶେଷ କରି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ଅହେତୁକ ବୃଦ୍ଧି ଏବଂ ଇଲେକ୍ଟ୍ରିକ୍ ବିଲ୍ ଅହେତୁକ ବୃଦ୍ଧି, ଦରଦାମ ଆକାଶ ଛୁଆଁ ଏବଂ ବେକାରୀ ମାତ୍ରାଧିକ ଭାବରେ ବୃଦ୍ଧି ଏବଂ ରେଲୱେ ଏବଂ ରେଲୱେ, ବ୍ୟାଙ୍କ, ବୀମା ସମସ୍ତଙ୍କୁ ପ୍ରାଇଭେଟେସନ୍ କରିବା। ତେଣୁ ଏହାର ପ୍ରତିବାଦରେ ସାରା ଭାରତବର୍ଷରେ ଆଜି ଆମେ ଭାରତ ବନ୍ଦ ଆନ୍ଦୋଳନକୁ କୃଷକମାନେ ଯେଉଁ କରିଛନ୍ତି, ତାକୁ ସମସ୍ତ ବାମପନ୍ଥୀ ଦଳ, କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ ସମସ୍ତେ ସମର୍ଥନ କରୁଛୁ। ତେଣୁ
ପ୍ରତିକ୍ରିୟା ଶୁଣୁଥିଲେ। ଆମ ପାଖରେ ନିଶ୍ଚିତ ଭାବରେ ଆମେ କହିବା କଂଗ୍ରେସ ବ୍ଲକ କମିଟିର ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ବି ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କ'ଣ ପାଇଁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, କ'ଣ ପାଇଁ, କେମିତି?
ଏ ବିକ୍ଷୋଭ ବିଗତ 10 ମାସ ଠାରୁ ଉର୍ଦ୍ଧ୍ୱ କୃଷକମାନେ ଭାରତବର୍ଷରେ ହେଇଥିବା କଳା ଆଇନକି ବିରୋଧ କରିବା ପାଇଁ ସାରା ଭାରତବର୍ଷରେ ଆନ୍ଦୋଳନ କରିଛନ୍ତି। ତାର ଫଳସ୍ୱରୂପ ଆମେ ଓଡ଼ିଶାରେ, ସାରା ଭାରତରେ ଏକ୍ସେପ୍ଟ ବିଜେପି ଦଳ, ଭାରତବର୍ଷର ସମସ୍ତ ରାଜନୈତିକ ଦଳ 60 ଭାଗରୁ ଅଧିକ ଥିବା କୃଷକମାନଙ୍କର ସମସ୍ୟାକୁ ନେଇ ଆନ୍ଦୋଳନ କରୁଛନ୍ତି।
ବିଜେପି ତା ପରବର୍ତ୍ତୀ ବର୍ତ୍ତମାନ ପାଇଁ ଆପଣଙ୍କୁ ମଧ୍ୟ ୟା ଉପରେ ଦେଇଛି ଯେ ଏଭଳି କାର୍ଯ୍ୟକଳାପ ଆପଣ କିଛି ସଫଳ ହେବ ନାହିଁ। ବିଜେପି ମଧ୍ୟ ତାର ବିପରୀତରେ ତାର ରଖିଛି, ତାର ଜବାବ ରଖିଛି, ଏହାର କିଛି ଫଳପ୍ରଦ ହେବ ନାହିଁ ବୋଲି।
ଶୁଣନ୍ତୁ, ସଦାବେଳେ ଗୋଟିଏ ଏକଛତ୍ରବାଦୀ ଶାସକର ଢଙ୍ଗର, ରାଜନୈତିକ ଢଙ୍ଗର ଇଏ ହେଉଛି ଲକ୍ଷଣ। ଜଣେ ଗୋଟାଏ ଲୋକ ଯଦି ନିଜକୁ ସଂସଦୀୟ ବା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ ଭାବିବ ମୁଁ ଗୋଟେ ରାଜା, ମୁଁ ଯାହା ନିଷ୍ପତ୍ତି କରିଛି ଭାରତବର୍ଷର ସବୁ ଲୋକ ମାନିବାକୁ ବାଧ୍ୟ, ସେଇ ମର୍ମରେ ସେ କହୁଛି ଆମେ ଯାହା ନିଷ୍ପତ୍ତି କରୁଛୁ ଫେରେଇବୁ। ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ ଏବଂ ଭାରତବର୍ଷ କୋଟି କୋଟି ଲୋକ ଏ ଆନ୍ଦୋଳନକୁ ତୀବ୍ରତର କରିବେ। ଶେଷକୁ ମୋଦି ସରକାର ଆକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଅପରପକ୍ଷେ ଯଦି ନ କରନ୍ତି, ଭାରତବର୍ଷର ଲୋକ ତାଙ୍କୁ ବଙ୍ଗୋପସାଗରରେ ନେଇ ଫୋପାଡ଼ି ଦେବେ।
ଗୋଟେ ପ୍ରକାର ବିଜେଡ଼ି ମଧ୍ୟ କହିଛି ଆପଣଙ୍କୁ ସମର୍ଥନ ଜଣାଉଛି ବୋଲି, ଏହା କେତେ, ୟା ଉପରେ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, ଇଏ ହେଉଛି ଡିଜେଲ, ପେଟ୍ରୋଲ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଏଇଟା ଭାରତବର୍ଷର ସମସ୍ୟା ନୁହଁ, ଇଏ ହେଉଛି ସବୁ ଜନସାଧାରଣଙ୍କ ସମସ୍ୟା। ଏଥିରେ ବିଜେଡ଼ି ବିଜେପିର କଥା ନାହିଁ, ଏ ହେଉଛି ଜନସାଧାରଣଙ୍କ ସମସ୍ୟା। ଆକୁ ଯେଉଁ ଦଳ ସମର୍ଥନ କରିବ ଆମେ ତାକୁ ସ୍ୱାଗତ କରିବୁ। ବିଜେଡ଼ି ବାଲା ଯଦି କରୁଥିବେ ଆମେ ମଧ୍ୟ ତାକୁ ଧନ୍ୟବାଦ ଦେଉଛୁ, କାରଣ ଏହା ହେଉଛି ସମସ୍ୟାର କଥା, ଲୋକଙ୍କର ଅଭାବର କଥା, ଲୋକଙ୍କ ବିରୁଦ୍ଧରେ ନଦା ହେଇଥିବା କୃଷି ନୀତିର କଥା, ଡିଜେଲ ପେଟ୍ରୋଲର ଅହେତୁକ ଭାବେ ନିତ୍ୟ ଦ୍ରବ୍ୟର ଦର ବଢ଼େଇବାର ଯେଉଁ ପ୍ରଚେଷ୍ଟା ଭାରତବର୍ଷରେ, ତାକୁ ବିରୋଧ କରିବା ପାଇଁ ଯେକୌଣସି ଦଳ, ବିଜେଡ଼ି ହଉ, କଂଗ୍ରେସ ହଉ ବା ଯିଏ ହଉ, କମ୍ୟୁନିଷ୍ଟ ହଉ, ଆମେ ତାଙ୍କୁ ସମର୍ଥନ କରିବୁ, ସମର୍ଥନ ନେବୁ ମଧ୍ୟ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମେ କଂଗ୍ରେସ ବ୍ଲକ କମିଟି ସଭାପତି ଯେଉଁ ଆମର ଅଛନ୍ତି ବିଜୟ କୁମାର ପ୍ରଧାନଙ୍କ ସହିତ। ବିଭିନ୍ନ ଦାବିକୁ ନେଇକି ସେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଉ ଦୀର୍ଘ 7-8 ମାସ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଦେଖିବାକୁ ବାକି ରହିଲା କେନ୍ଦ୍ର କେବେ ତାଙ୍କର ଦାବି ପୂରଣ କରୁଛି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।